ଲଜ୍ଜା, ଘୋର ଲଜ୍ଜା। ତମେ ଯୋଉ ହାରାହାରି ଭାରତ ବର୍ଷରେ, ଭାରତ ଛାଡ଼ ଓଡ଼ିଶାରେ 2 ଲକ୍ଷ ଠିକା କର୍ମଚାରୀକି ବିଦାୟ କରି ବୋଲି ବସିଛ, ଲଜ୍ଜା ଲାଗୁନି ନବୀନ ପଟ୍ଟନାୟକ? 10 ବର୍ଷ, 12 ବର୍ଷ, 15 ବର୍ଷ, 18 ବର୍ଷ ସେମାନେ ସେବା କଲେଣି। ସବୁ ଡିପାର୍ଟମେଣ୍ଟରେ ଠିକା କର୍ମଚାରୀ ଅଛନ୍ତି। 20 ବର୍ଷ ରହିଲା ପରେ ସେ ଯିବ କୁଆଡ଼େ? ତାକୁ ବିଦାୟ କରିବ ବୋଲି କ'ଣ ବସିଛ? ତମର ଅର୍ଥ ଅଭାବରୁ ପୋଷ୍ଟିଂ ବନ୍ଦ, କାମ ବନ୍ଦ। ଏ ଠିକା କର୍ମଚାରୀ 2 ଲକ୍ଷ ଓଡ଼ିଶାରେ କାମ କରୁ, ତାକୁ ବନ୍ଦ କଲେ ବିରାଟ ବିପ୍ଳବ ହବ। ଏ ଆନ୍ଦୋଳନ କେହି ସମ୍ଭାଳି ପାରିବେନି।
କଂଗ୍ରେସ ବିରୋଧ କରିବ କି?
ନିଶ୍ଚିତ ଭାବେ କଂଗ୍ରେସ ଡାକରା ଦେଇଛି। 2 ଲକ୍ଷଙ୍କୁ ଯଦି ବିଦାୟ କରିଦିଆଯିବ, ବିଚ୍ ରାସ୍ତାରେ ମନ୍ତ୍ରୀ, ଏମଏଲଏ କାହାକୁ ଆମେ ଛାଡ଼ିବୁନି। ଏ ଗରିବ ଲୋକ 20 ବର୍ଷ, 18 ବର୍ଷ, 22 ବର୍ଷ ଚାକିରି କଲା ପରେ ତାଙ୍କ ଚାକିରି ନେବ ବୋଲି ବସିଛ।